ଦେଖନ୍ତୁ, ସିଧା ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ଗୋପ ବ୍ଲକ ଦେସ୍ଥଳୀ ପଞ୍ଚାୟତରେ। ଆମେ ଆସି ପହଞ୍ଚିଛୁ ପିଣ୍ଡଳ ଗ୍ରାମରେ ଆସି ପହଞ୍ଚିଛୁ। ଆଜି ହେଲା ଦୋଳ ପୂର୍ଣ୍ଣିମା। ସିଧା ଆଲୋଚନା କରିବା, ଆମ ପାଖରେ ଅଛନ୍ତି ଭାଇନା ଅଛନ୍ତି, ସିଧା ଆଲୋଚନା କରିବା। କ'ଣ କହିବେ ଆଜି?
ଆଜି ହେଉଛି ଭାଦ୍ର ଇଏ କ'ଣ ଫଗୁଣ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ଆମ ଦେସ୍ଥଳୀ ଗ୍ରାମ ପଞ୍ଚାୟତର ପିଣ୍ଡଳ ଗ୍ରାମରେ ଗୋଟେ ଦୋଳ ଉତ୍ସବ ମହାସମାରୋହରେ ପାଳିତ ହୋଇଥାଏ। ଆଜକୁ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ମେଳଣ ଅନୁଷ୍ଠିତ ହେଉଛି। ଏଥିରେ 9 ଗୋଟି ଠାକୁର ଯୋଗ ଦିଅନ୍ତି। ପ୍ରାୟ 2500ରୁ 3000 ଲୋକ ଏଥିରେ ଯୋଗ ଦିଅନ୍ତି। ଗ୍ରାମର ଯୁବକମାନେ ତଥା ନୟାହାଟ ଫାଣ୍ଡିର ଭାରପ୍ରାପ୍ତ ଅଫିସର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମେଳଣଟି ସୁରୁଖୁରୁରେ ହୁଏ। ପ୍ରାୟ ରାତି 12ଟା ପର୍ଯ୍ୟନ୍ତ ଏ ମେଳଣ ଚାଲେ, 12ଟା ପର୍ଯ୍ୟନ୍ତ ଚାଲେ ଏବଂ ଶୃଙ୍ଖଳାର ସହିତ ଚାଲି ଆସିଛି। ଯାହା ହଉ, ଠାକୁରଙ୍କର ଅପୂର୍ବ ମିଳନ, ଅପୂର୍ବ ଏଠି।
ନା କହିବେ, ପରିଚୟ କରିବେ, ଆଜି ଦୋଳ ପୂର୍ଣ୍ଣିମା ବିଷୟରେ କ'ଣ କହିବେ?
ଆଜି ହେଉଛି ଆମର ଦୋଳ ପୂର୍ଣ୍ଣିମା ଚତୁର୍ଥ ଦିନ, ଚତୁର୍ଦ୍ଦଶୀ। ଆଜି ଆମ ପିଣ୍ଡଳ ଗ୍ରାମ ପଞ୍ଚାୟତର ପିଣ୍ଡଳ ଗ୍ରାମଠାରେ ଗୋଟେ ମେଳନ କରାଯାଏ, ହରିହର ଭେଟ। ଏଠି ପ୍ରାୟ ଆଖପାଖ 9ଟି ଦୋଳ ଆସନ୍ତି। 3-4 ହଜାର ଲୋକଙ୍କର ସମାଗମ କରାଯାଏ। ଆଉ ବର୍ତ୍ତମାନ ଆମର 3ଟି ଦୋଳ ଆସିଛନ୍ତି, ଆହୁରି ଆସୁଛନ୍ତି। ବର୍ତ୍ତମାନ 11ଟା 12ଟା ରାତି ଯାଏ ଚାଲିବ। ଭଲ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ ବର୍ତ୍ତମାନ
ପୁରୀ ଜିଲ୍ଲାରୁ ମୃତ୍ୟୁଞ୍ଜୟ ମହାପାତ୍ର, ଜି9 ଓଡ଼ିଆ।